ଆଉ ଏ ହାତୀପଲଟି ବର୍ତ୍ତମାନ ଗଲା ଯେ କଣ୍ଟାବାଞ୍ଜି ଏବଂ ଗଲା ଯେ ଆମର ବଙ୍ଗୋମୁଣ୍ଡା ବର୍ଡ଼ର ଯେଉଁଟା ରହୁଛି ସେ ଜାଗାରେ ପ୍ରାୟ ରହୁଛନ୍। କେତେକ ସମୟରେ ସେମାନେ ବଙ୍ଗୋମୁଣ୍ଡା ରେଞ୍ଜକୁ ଯାଉଛନ୍, ତାପରେ କେତେ ସମୟରେ ଆମର ଗଲା ଯେ ଆମର ଏରିଆକୁ ମଧ୍ୟ ପଳେଇ ଆଉଛନ୍। ଏହିପରି ଭାବରେ ସେମାନେ ଆଜି ପ୍ରାୟ ମାସେ ଖଣ୍ଡେ ହେଲାଣି ସେମାନଙ୍କର ଏହି ପ୍ରକାର ଗତିବିଧି ହେଉଛି। ସେ କିଛି ଦିନ ଯାଇକରି ବଙ୍ଗୋମୁଣ୍ଡା ରହୁଛନ୍, ତାପରେ କିଛି ଦିନ ଫିରି ଆସିକରି ଆମର ଏଠି ରହିଯାଉଛନ୍ତି। ଫିର୍ ବି ଆମର ଷ୍ଟାଫ୍ ତାଙ୍କ ସାଥିରେ ବାରମ୍ବାର ରହୁଛୁ ଏବଂ ସେଟା ସଚେତନ ଆମେ ମଧ୍ୟ ଅଛୁ, ଯେପରି ହାତୀ କାହାର ଧନ ଜୀବନ ଯେମିତି ନଷ୍ଟ ନାଇଁ କରି ଲୋକମାନଙ୍କୁ ଆମେ ସଚେତନ ମଧ୍ୟ କରୁଛୁ। ପ୍ରାୟ ବଗବାଲ ସାଇଡ଼୍ରେ ସେମାନେ ରହୁଛନ୍ତି, ସେନୁ ସେ ମୁଭ୍ ହେଉନାହାନ୍ତି। ଯେହେତୁ ଗଲା ଯେ ବଙ୍ଗୋମୁଣ୍ଡା ରେଞ୍ଜ ଅଫିସ୍ ରେଞ୍ଜ ଏବଂ ଆମର ରେଞ୍ଜଟା ପ୍ରାୟ ନିୟରେଷ୍ଟ ବର୍ଡ଼ର, ପ୍ରାୟ ସେମାନେ ଗଲା ଯେ ଆମର ବଗବାଲ ତାମାନେ ରିଜର୍ଭ ଫରେଷ୍ଟରେ ରହୁଛନ୍ତି। ହଁ, ଆମେ ଘୋଡ଼ାଇବା ପାଇଁ ତାଙ୍କୁ ଚେଷ୍ଟା କରୁଛୁ, ବାରମ୍ବାର ଚେଷ୍ଟା ମଧ୍ୟ କରୁଛୁ। ତାଙ୍କୁ ଗଲା ଜଗିକି ମଧ୍ୟ ରହୁଛୁ, ଯେପରି ଲୋକମାନେ ଭୟଭୀତ ନ ହେବେ ଏବଂ ଯେକୌଣସି ଜାଗାରେ ଯେତେ ସମୟରେ ବି ଆମ ଠାଣିକେ କୌଣସି ଫୋନ୍ କଲ୍ ଆସିଲା କି ଯାହା ବି ହେଲା ବି ଫେର୍ ବି ଆମେ ତାଙ୍କ ପାଖକୁ ଯାଉଛୁ।